ରାୟଗଡ଼ା ଜିଲ୍ଲା ସଦର ବ୍ଲକ ପିତାମହଲ ପଞ୍ଚାୟତର କନ୍ଧଖିଲମ ଗାଁରେ ଝାଡାବାନ୍ତି ଆତଙ୍କ। ଗତ ସପ୍ତାହ ମଧ୍ୟରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆକ୍ରାନ୍ତ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏନେଇ ଭୟଭୀତ ଗ୍ରାମବାସୀ। ଖବର ପାଇ ସ୍ଥାନୀୟ ବିଧାୟକ, ବିଡିଓ, ସ୍ୱତନ୍ତ୍ର ଡାକ୍ତରୀ ଦଳ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଘରକୁ ଘର ବୁଲି ଲୋକଙ୍କୁ ଔଷଧ ଯୋଗାଇବା ସହ ସଚେତନ କରୁଛନ୍ତି।
ଗୋଟେ 10 ଜଣ ବଞ୍ଚିଛି ଆଜ୍ଞା। ଜଣେ ବୁଢ଼ୀ ଜର ବଥାରେ ମରିଲା, ଆଉ ଜଣେ ଝାଡ଼ା ବାନ୍ତି ହେଇକି ଭଲ ହେଇକି ମରିଗଲା। ନାଇଁ ପମ୍ପ ପାଣି ନାଇଁ, ବୋରିଂ ପାଣି ପିଉଛୁ, ଆଉ ନଦୀରେ ଗାଧୋଇବାକୁ ଯାଉଛୁ। କରେଣ୍ଟ କାଟିଦେଲା, ବିଲ୍ ବେଶୀ ହେଇଗଲା ବୋଲିକି। ଏବେ 3 ଜଣକୁ ରାୟଗଡ଼ା ମେଡ଼ିକାଲରେ ନେଇଛି।
ଝାଡ଼ା ହେଲା, ବାନ୍ତି ହେଲା, ମେଡ଼ିକାଲ ନେଲି, ସେଠୁ ଭଲ ହେଇକି ଆସିଲା ଆଜ୍ଞା। ଘରେ ଏକ ଭଲ ହେଇକି ଆସିକରି ମରିଗଲା।
ସେପଟେ ବିଦ୍ୟୁତ୍ ବିଲ୍ ବକେୟା ଯୋଗୁଁ ବିଦ୍ୟୁତ୍ ବିଭାଗ ପକ୍ଷରୁ ଜଳ ଯୋଗାଣ ପ୍ରକଳ୍ପର ବିଦ୍ୟୁତ୍ ସଂଯୋଗୀକରଣକୁ ବିଚ୍ଛିନ୍ନ କରିଦିଆଯାଇଛି। ଫଳରେ ଗତ 8 ଦିନ ହେବ ଗାଁରେ ଜଳ ଯୋଗାଣ ବନ୍ଦ ରହିଛି। ଲୋକେ ଦୂଷିତ ନଦୀ, ନଳକୂପ ପାଣି ବ୍ୟବହାର କରୁଥିବା ଯୋଗୁଁ ଏଭଳି ଝାଡ଼ାବାନ୍ତି ବ୍ୟାପୁଥିବା ଅନୁମାନ କରୁଛି ସ୍ୱାସ୍ଥ୍ୟ ବିଭାଗ। ଅନ୍ୟପଟେ ଖୁବ୍ଶୀଘ୍ର ସୋଲାର ପାନୀୟ ଜଳ ପ୍ରକଳ୍ପର କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ।
କରେଣ୍ଟ 2 ସପ୍ତାହ ହେଉଛି କାଟି ଦେଇଛନ୍ତି। ଆମେ ବୋରିଂ ନାଳ ପାଣି ପିଉଛୁ, ଖାଉଛୁ, ଆଉ ସେଠୁ ଗାଧେଇକି ଆସୁଛୁ। ଆମର ପାଇପ୍ ପାଣି ନ ପିଇକି ଏମିତି ଝାଡ଼ା ବାନ୍ତି ହେଇଯାଉଛୁ। ଆଜି MLA, BDO ଜଣେ 2 ଜଣ ଆସିଥିଲେ, ଆଉ 2 ଜଣ ଲୋକ ମିଶା ମରିଗଲେ ଝାଡ଼ା ବାନ୍ତି ହେଇକରି। ଆଉ କେତେ ଜଣ ମେଡ଼ିକାଲରେ ଯାଇକି ଆହୁରି ଝାଡ଼ା ବାନ୍ତି ଟିକେ କମି କରି ଆସିକି ଆଉ 2 ଜଣ 18 ବର୍ଷ 20 ବର୍ଷ 2ଟା ପିଲା ହାତ ଗୋଡ଼ ଆସୁନାହିଁ। ହଁ, କେତେ ଜଣ ଆଉ ଭର୍ତ୍ତି ହେଇଛନ୍ତି। ଆଉ ଡର ଲାଗିବ ନାହିଁ କି?
ଗାଁରେ ଏ ଯେଉଁ ହଇଜା ବ୍ୟାପିଛି ବୋଲି ଯେତେବେଳେ ଖବର ପାଇଲି, ମୁଁ ତୁରନ୍ତ ମୋର ଟିମ୍ ପଠାଇଥିଲି। ମୁଁ ବି ଆଜି ଏମ୍ଏଲ୍ଏଙ୍କ ସହିତ ଯାଇଥିଲି। ଅନ୍ତତଃ ହଠାତ୍ ସେ ବିଦ୍ୟୁତ କମ୍ପାନୀ ଆମକୁ ରିକନେକ୍ସନ୍ ଦେଇଦେବ, ଦେଇଦେଲେ ପୁଣି ଆମର ସେ ଓଭରହେଡ୍ ଟ୍ୟାଙ୍କରେ ପାଣି ଚାଲିବ। ତ ସେମାନେ ଆମେ କଥାବାର୍ତ୍ତା ହେଇକିରି ଆମେ ତା କରିବୁ ବୋଲି ଗାଁ ଲୋକ ଆମେ କହିଛନ୍ତି ତାଙ୍କୁ ବୁଝେଇବାରୁ, ତ ସେଇଟା ଅତି ନିକଟ ଭବିଷ୍ୟତରେ ଖୁବ୍ ଶୀଘ୍ର ଆମେ କନେକ୍ସନ୍ ତାକୁ ହେଇଯିବ।
ତେବେ କନ୍ଧଖିଲମ ଗ୍ରାମବାସୀଙ୍କ ସମସ୍ୟା କେବେ ଦୂର ହେବ ଆଉ ଗ୍ରାମବାସୀ କେବେ ଶୁଦ୍ଧ ପାନୀୟ ଜଳ ପାଇପାରିବେ, ତାକୁ ହିଁ ଅପେକ୍ଷା।
ପିତାମହଲ ପଞ୍ଚାୟତ କନ୍ଧଖିଲମ ଗ୍ରାମରେ ବ୍ୟାପିବାରେ ଲାଗିଛି ଝାଡ଼ାବାନ୍ତି, ଭୟରେ ଗ୍ରାମବାସୀ। ଅନ୍ୟପଟେ ଗ୍ରାମରେ ପହଞ୍ଚିଛନ୍ତି ବିଧାୟକ, ବିଡିଓ ଓ ସ୍ୱତନ୍ତ୍ର ଡାକ୍ତରୀ ଦଳ। ସେମାନଙ୍କୁ ଚିକିତ୍ସା କରିବା ପାଇଁ ଉଦ୍ୟମ ଜାରି ରହିଛି। ରାୟଗଡ଼ାର ତୁଷାର ସାହୁ।